This call is now being recorded.
ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ପାଇଁ ଏକ ପବିତ୍ର ଦିନ। ଆପଣମାନେ ଏକ ସୁଦୃଶ୍ୟ ଝୋଟି ଦେଖିପାରୁଥିବେ। ଏହା ରଜ ପର୍ବର ମହତ୍ଵକୁ ସୂଚାଏ। ତେବେ ଆଜି ଆମେ ଜୟପୁର ସାହିତ୍ୟ ପରିବାରର ଶିକ୍ଷଣୀୟ କାର୍ଯ୍ୟକ୍ରମରେ ସେମିତି ଏକ ମହାନ ପର୍ବର ଆଲୋଚନା କରିବା, ରଜ ପର୍ବ। ଆମ ଗହଣରେ ଅଛନ୍ତି ଜଣେ ବିଦୁଷୀ, ଯିଏକି ବୃତ୍ତିରେ ଶିକ୍ଷକତା କରନ୍ତି, ସଉକରେ ସାହିତ୍ୟ ସୃଷ୍ଟି କରନ୍ତି, ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭବରେ ନିଜର ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଗତ କିଛି ଦିନ ତଳେ ଧରିତ୍ରୀ ଦିବସ ଉପଲକ୍ଷେ ସେ ନିଜର କବିତା ପାଠ କରି, ଗୀତିନାଟ୍ୟ ପାଠ କରି ଆମ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। ତେବେ ଓଡ଼ିଶାରେ ପାଳନ ହେଉଥିବା 12 ମାସରେ 13 ପର୍ବ ମଧ୍ୟରୁ ରଜ ପର୍ବ ଅନ୍ୟତମ। ଏହା 3 ଦିନ ଧରି ପାଳନ ହୁଏ। ତେବେ ଏହି ପର୍ବର ମହତ୍ଵ ତଥା ଏହି ଉପରେ ନିଜର ଏକ ସ୍ୱରଚିତ କବିତା ପାଠ କରିବେ। ଆମ ଗହଣରେ ଅଛନ୍ତି ପୁରୀରୁ ଜଣେ ଶିକ୍ଷୟିତ୍ରୀ, ତାଙ୍କୁ ସ୍ୱାଗତ କରିବା ଓ ରଜ ପର୍ବର ମହତ୍ଵ ବିଷୟରେ ଆମେ ଶିଖିବା। ତେବେ ମ୍ୟାଡାମ, ଆପଣଙ୍କୁ ଜୟପୁର ସାହିତ୍ୟ ପରିବାରର ଶିକ୍ଷଣୀୟ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ପ୍ରଥମେ ନିଜ ପରିଚୟ ଦିଅନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ପାର୍ବତୀ ମହାପାତ୍ର। ମୁଁ ବୃତ୍ତିରେ ଶିକ୍ଷକତା କରେ। ଆଜି ପବିତ୍ର ରଜ ପର୍ବର ପ୍ରଥମ ଦିନର ସମସ୍ତଙ୍କୁ ଜୟପୁର ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଇବା ସହିତ ସାହିତ୍ୟ ଓ ସଂସ୍କୃତିକୁ ଭଲ ପାଉଥିବା ସମସ୍ତ ସାହିତ୍ୟ ବନ୍ଧୁମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବିଶେଷ କରି ଆମର ଅରୁଣ ବାବୁଙ୍କୁ ବେଶୀ ଧନ୍ୟବାଦ ଜଣେଇବି, ମୋତେ ଏଇ ରଜ ପର୍ବର ମାହାତ୍ମ୍ୟ ଆଉ ତାର ମହତ୍ଵ ବିଷୟରେ କିଛି କହିବାକୁ ସୁଯୋଗ ଦେଇଛନ୍ତି ଏବଂ ଏଇ ରଜ ପର୍ବର ମହତ୍ଵ ଏ ସମାଜ ପାଇଁ କିପରି ପ୍ରଭାବ ପକେଇବ, ଏହାର ଦିଗ୍ଦର୍ଶନ କିପରି ଏଇ ଅଭିନବ ପ୍ରୟାସ ମାଧ୍ୟମରେ ଜଣେଇବେ, ସେଥିପାଇଁ ମଧ୍ୟ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ରଜ ପର୍ବର ମହତ୍ଵ ବିଷୟରେ ଆମେ ଶୁଣିବା ଟିକେ। ଜୀବନ ସହିତ ପର୍ବପର୍ବାଣୀର ଆମର ଘନିଷ୍ଠ ସମ୍ବନ୍ଧ ରହିଛି। କର୍ମକ୍ଳାନ୍ତ ଜୀବନକୁ ଟିକେ ହାଲୁକା ଓ ପ୍ରଫୁଲ୍ଲିତ କରିବା ପାଇଁ ଏ ପର୍ବପର୍ବାଣୀର ଆମର ସୃଷ୍ଟି ହୋଇଥାଏ। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ସେଥିରୁ ରଜ ପର୍ବ ହେଉଛି ଏକ ନିଆରା ଓ ଏହାର ଏକ ଅଲଗା ବିଶେଷତ୍ୱ ମଧ୍ୟ ରହିଛି। ପ୍ରତ୍ୟେକ ଓଡ଼ିଆ ଏହି ପର୍ବକୁ ଅତି ଆନନ୍ଦ ମନରେ ପାଳିଥାନ୍ତି। ଏହି ପର୍ବ ଓଡ଼ିଆ ଜ୍ୟେଷ୍ଠ ମାସର ଶେଷ ଭାଗ ଓ ଆଷାଢ଼ ମାସର ଆଦ୍ୟରେ ହିଁ ପଡ଼ିଥାଏ। ଏ ଉକ୍ତ ରଜ ପର୍ବଟି ବା ଏଇ ଉକ୍ତ ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ହିଁ ଆସିଅଛି। ଏହା କୁଆଁରୀମାନଙ୍କ ପାଇଁ ମୁଖ୍ୟ ହୋଇଥିଲେ ମଧ୍ୟ ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ରଜ ପର୍ବ ଆସିବାର କିଛି ଦିନ ଅବ୍ୟବହିତ ପୂର୍ବରୁ ଜମି ହଳ ହୋଇ ଧାନ ବୁଣା ଯାଇଥାଏ। ରଜ ସମୟରେ ବର୍ଷା ହୋଇ ବର୍ଷାରେ ଧାନ ଗଛ ସବୁ ପାଣି ପାଇ ବଢ଼ିଥାଏ। ଏହା ଦେଖି କୃଷକ ମନରେ ନୂତନ ଆଶା ଅରୁଣିମା ଉଙ୍କି ମାରିବା ସହିତ ଧରିତ୍ରୀ ମା ପ୍ରତି ଶ୍ରଦ୍ଧା ଓ ଭକ୍ତିଭାବ ଉଦ୍ରେକ ହୋଇଥାଏ। ତେଣୁ ଏହି ରଜ ପର୍ବର ପରମ୍ପରା ଆମ ଓଡ଼ିଶା ମାଟିର ଗର୍ବ, ଗୌରବ ଓ ଗାରିମାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ରଜ ପର୍ବ ପାଳନର ବିଧି ଆଉ ନିୟମ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଏହି ପର୍ବ ପ୍ରକୃତରେ 5 ଦିନ ଧରି ଚାଲିଥାଏ। ରଜର ପୂର୍ବ ଦିନକୁ ଆମେ ସଜବାଜ ବୋଲି କହୁଥାଉ। ପୂର୍ବ ଦିନଠୁ ଘର ଦ୍ୱାର ଲିପାପୋଛା ହୋଇ ଝୋଟି ମୁରୁଜ ଇତ୍ୟାଦିରେ ସଜ୍ଜିତ କରାଯାଇଥାଏ। 3 ଦିନ ପାଇଁ କୁଟା କୁଟି ବଟା ବଟି ନ କରିବା ପାଇଁ ମସଲା ବଟା ହୋଇ ରଖାଯାଇଥାଏ। ମୁଆଁ, ଉଖୁଡ଼ା, ବିଭିନ୍ନ ମିଷ୍ଟାନ୍ନ ଓ ପୋଡ଼ପିଠାର ମଧ୍ୟ ପ୍ରସ୍ତୁତି କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ କୁହାଯାଏ। ସେଦିନ କୁଆଁରୀ ଝିଅ ଓ ବୋହୂମାନେ ମଧ୍ୟ ବଡ଼ି ଭୋରୁ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରନ୍ତି ଓ ପାଦରେ ଅଳତା ନାଇ ସଜ ହୋଇଥାନ୍ତି। କାରଣ ଆଉ ସେମାନେ ମୁଣ୍ଡ କୁଣ୍ଡାଇବେ ନାହିଁ କି ସଜ ମଧ୍ୟ ହେବେ ନାହିଁ। ଏହି ରଜ ପର୍ବଟି ହେଉଛି ଆମ ଉତ୍କଳୀୟ ସଂସ୍କୃତିର ଏକ ପାରମ୍ପରିକ ପର୍ବ ଓ କୃଷିଭିତ୍ତିକ ପର୍ବ। ତେଣୁ ଏହା ଆମ ଉତ୍କଳ ମାଟିର ଗର୍ବ, ଗୌରବ ଓ ଗାରିମାର ସୂଚକ ଓ ପ୍ରତୀକ ମଧ୍ୟ ଅଟେ। ଉତ୍କଳୀୟ ସଂସ୍କୃତି ହେଉଛି ଆମର ଜଗନ୍ନାଥ ସଂସ୍କୃତି। ଅନେକ ବିଧି ଓ ନିୟମରେ ବନ୍ଧା ଏ ସଂସ୍କୃତି। ତେଣୁ 5 ଦିନ ଧରି ଏ ଯେଉଁ ଚାଲିଥାଏ ରଜ ପର୍ବ, ଏହି ରଜ ପର୍ବଟି ପୁରପଲ୍ଲୀରେ ସର୍ବଜନାଦୃତ ହୋଇଥାଏ।
ଆବାଳ ବୃଦ୍ଧ ବନିତା ଏହି ପର୍ବକୁ ଅତି ଆଦରର ସହିତ ଉପଭୋଗ କରିଥାନ୍ତି ଓ ଏହାକୁ ମନ ଭରି ମଧ୍ୟ ଆନନ୍ଦିତ ହୋଇଥାନ୍ତି। ଝିଅ ବା କୁଆଁରୀମାନେ ପୂର୍ବ ଦିନଠୁ ସଜବାଜ ହୋଇଥାନ୍ତି। ତେଣୁ 3 ଦିନ ପାଇଁ ବସୁଧା ମାତାଙ୍କୁ ବିଶ୍ରାମ ଦେବା ଲାଗି ମସଲା ବଟାବଟି, ଚୁନା କୁଟାକୁଟି ଇତ୍ୟାଦି କରି ପିଠାପଣାର ଆୟୋଜନ କରିଥାନ୍ତି। ପ୍ରଥମ ରଜ ଦିନ ଝିଅ ବୋହୂମାନେ ବଡ଼ି ଭୋରୁ ଉଠି ଶୁଦ୍ଧ ସ୍ନାନ ଆଦି ସାରି ଅଳତା ନାଇ ପାଦରେ ନୂତନ ବସ୍ତ୍ର ପରିଧାନ କରନ୍ତି। ଘରର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥାନ୍ତି। ରଜ ଦୋଳି ସାଙ୍ଗକୁ ପୁଚି, ବୋହୂଚୋରି ଓ କଉଡ଼ି ଖେଳର ଆସର ଖୁବ୍ ଜମାଣିଆ ହୋଇଥାଏ। ପୁଅମାନେ ମଧ୍ୟ କବାଡ଼ି, ବାଗୁଡ଼ି ଖେଳ ଇତ୍ୟାଦି ଖେଳିଥାନ୍ତି। ମଧ୍ୟାହ୍ନ ସମୟରେ କ୍ଷୀରି ଖେଚୁଡ଼ି ସାଙ୍ଗକୁ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖାଇସାରିବା ପରେ ରଜପାନର ଆବଶ୍ୟକତା ପଡ଼ିଥାଏ। ରଜପାନ ଗୁଜୁରାତି, ଲବଙ୍ଗ, ଅଳେଇଚ, ଜାଇଫଳ, ଗନ୍ଧଶୁଣ୍ଠି ଇତ୍ୟାଦି ମସଲାରେ ତିଆରି ହୋଇଥିବାରୁ ନ ଖାଇବା ଲୋକ ମଧ୍ୟ ଖାଇବା ପାଇଁ ଇଚ୍ଛା କରିଥାଏ। ପରସ୍ପର ମଧ୍ୟ ରଜପାନ ଦିଆନିଆ ହୋଇ ଜଣେ ଅନ୍ୟ ଜଣଙ୍କୁ ରଜର ଶୁଭେଚ୍ଛା ଜଣାଇଥାଏ। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ବା ମୈଥୁନ ସଂକ୍ରାନ୍ତି ନାମରେ ନାମିତ। ତୃତୀୟ ଦିନକୁ ଭୂମି ଦହନ କହନ୍ତି। ମାତା ବସୁମତୀଙ୍କୁ ବିଶ୍ରାମ ଦେବା ଲାଗି ଚାଷ କାର୍ଯ୍ୟ ଅବ୍ୟାହତି ଦିଆଯାଇଥାଏ। ହଳ, ଲଙ୍ଗଳ ଓ ଶିଳପୁଆକୁ ଧୋଇ ପୂଜା କରାଯାଇଥାଏ। ହଳ ନିଷେଧ ମଧ୍ୟ ହୋଇଥାଏ। ତେଣୁ ଭୂଦେବୀଙ୍କୁ କଷ୍ଟ ନ ହେବା ପାଇଁ ଝିଅମାନେ ଗୁଆ ଖୋଳପା କିମ୍ବା କଦଳୀ ମଞ୍ଜାର ଚପଲ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ଯୁଗରେ ସେସବୁ ତ ଆଉ ଦେଖିବାକୁ ମିଳୁନି। ଏବେ ସବୁ ନୂଆ ଚପଲ ପିନ୍ଧି ବାହାରକୁ ବାହାରୁଛନ୍ତି। ଚତୁର୍ଥ ଦିନଟିକୁ ବସୁମତୀ ସ୍ନାନ କୁହାଯାଏ। ରଜସ୍ୱଳା ଏହି ବସୁମାତା ବା ଲକ୍ଷ୍ମୀ ଠାକୁରାଣୀ 3 ଦିନ ଧରି ହୋଇଥିବାରୁ ଘର ଦ୍ୱାର ଲିପାପୋଛା ହୋଇ ଝୋଟି ମୁରୁଜ ଦିଆ ହୋଇଥାଏ। ତାଙ୍କର ଶୁଦ୍ଧ ସ୍ନାନାଦି କାର୍ଯ୍ୟ ସାରି ନୂତନ ବସ୍ତ୍ର ଓ ଫୁଲରେ ବିମଣ୍ଡିତ କରାଯାଇଥାଏ। ପରେ ପରେ ଧୂପ, ଦୀପ, ଅର୍ଘ୍ୟ, ନୈବେଦ୍ୟ ଅର୍ପଣ ପୂର୍ବକ ପୂର୍ବାର୍ଚ୍ଚନା କରାଯାଇଥାଏ। ପୂଜାର୍ଚ୍ଚନା ତାଙ୍କର କରାଯାଇ ତାଙ୍କୁ ନିଜର ମଙ୍ଗଳ କାମନା ପାଇଁ ତାଙ୍କ ପାଖରେ ଭିକ୍ଷା କରାଯାଇଥାଏ। ଏସବୁ ଅନ୍ତେ ଲକ୍ଷ୍ମୀ ଠାକୁରାଣୀ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପୌରାଣିକ ମତରେ ଏବେ ଭୂଦେବୀ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି। ମଧ୍ୟଯୁଗରୁ ରୂପାର ଏକ ଭୂଦେବୀ ମୂର୍ତ୍ତି ଜଗନ୍ନାଥଙ୍କ ପାଖରେ ଏବେ ଦେଖିବାକୁ ମିଳେ। କୃଷକ ଭାଇମାନେ ବସୁମତୀ ସ୍ନାନ ପରେ ହଳ ଧରି କ୍ଷେତକୁ ଯାଆନ୍ତି। ଆମର ବିଶ୍ୱାସ, ବସୁମତୀଙ୍କ ପୂଜା ବାହନୀ ପରେ ବିଲରେ ଶସ୍ୟ ବୁଣିଲେ ଭଲ ଫସଲ ଉତ୍ପନ୍ନ ହୁଏ ବୋଲି ଆମର ଗୋଟେ ଚିରାଚରିତ ପ୍ରଥା ରହିଅଛି। ଶେଷରେ ଏହି ରଜ ପର୍ବ କେଉଁ ଅନାଦି କାଳରୁ ଏକ ମହାନ ଉତ୍ସବ ରୂପେ ପାଳିତ ହୋଇଛି। ଏହି ପର୍ବ ଆଗାମୀ ପିଢ଼ି ପାଇଁ ପାରସ୍ପରିକ ସ୍ନେହ ସୌହାର୍ଦ୍ଦ୍ୟର ପରିଚାୟକ ହୋଇ ରହିଥାଉ ବୋଲି ମୋର ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା।
ମ୍ୟାଡାମ, ବର୍ତ୍ତମାନ ରଜ ପର୍ବକୁ ଆପଣ କେମିତି ଦେଖୁଛନ୍ତି ଆଉ ପାଳନରେ କଣ କଣ ପରିବର୍ତ୍ତନ ପରିଲକ୍ଷିତ ହଉଛି, ସେ ବିଷୟରେ ସମ୍ୟକ ସୂଚନା ଦେବେ।
ହଁ, ବର୍ତ୍ତମାନର ରଜ ପର୍ବ ଆଉ ପୂର୍ବ ଆମେ ଯେତେବେଳେ ଛୁଆବେଳେ ରଜ ପାଳୁଥିଲୁ, ତା ଭିତରେ ତ ବହୁତ ଫରକ ଦେଖିବାକୁ ପଡେ। ସେତେବେଳେ ଆମେ ସବୁ ନୂଆ ପୋଷାକ ପିନ୍ଧି ଘର ପ୍ରତ୍ୟେକଙ୍କ ପଡ଼ିଶା ଘରକୁ ବୁଲିବାକୁ ଯାଉ, ସମସ୍ତେ ପିଠାପଣା ଖାଇବାକୁ ଡାକନ୍ତି। କିନ୍ତୁ ଏବେ ଆଉ ସେସବୁ ନାହିଁ। ପିଲାମାନେ କଣ କରୁଛନ୍ତି ନା, ଝିଅମାନେ ନିଜ ନିଜର ଯୋଉ ଏଇ ଆଣ୍ଠୁ ନ ପିନ୍ଧିବା ଡ୍ରେସ ପିନ୍ଧୁଛନ୍ତି, ପିନ୍ଧିକିରି ବାହାରକୁ ଯାଉଛନ୍ତି ବୁଲିବା ପାଇଁ ତାଙ୍କର ପୁଅ ପିଲା ସାଙ୍ଗଙ୍କ ସହିତ, ଯାହାକି ତାର ପରିଣାମ ତ ଯାହା ଘଟୁଛି ଆପଣମାନେ ସମସ୍ତେ ଜାଣୁଥିବେ, ଆଉ ମୋତେ ଅଧିକା କିଛି କହିବାକୁ ବୋଧହୁଏ ପଡ଼ିବନି। ହଁ, କିନ୍ତୁ ଆମେ ସେତେବେଳେ ପିନ୍ଧିକିରି ସବୁ ନୂଆ ଜାମା ପଟା ପିନ୍ଧିକିରି ଆମେ ଆମର ଗୁରୁଜନଙ୍କୁ ପ୍ରଣାମ କରୁଥିଲୁ, ଆମର ଗାଁ ଠାକୁରାଣୀଙ୍କ ପାଖରେ ଯାଇ ମୁଣ୍ଡିଆ ମାରୁଥିଲୁ, ତାଙ୍କଠାରୁ ଆଶୀର୍ବାଦ ନଉଥିଲୁ। କିନ୍ତୁ ଏସବୁ ଏବେ ଦେଖାଯାଉ ନାହିଁ। ଆଉ ସେତେବେଳେ, ଏବେ ତ ହାଇ ହିଲ୍ ଜୋତା ହେଇଗଲାଣି। ସେତେବେଳେ ସବୁ ଗୁଆ ଖୋଳପା ପାଦରେ ବାନ୍ଧୁଥିଲେ, ଭୂମିକି ଆମର ବସୁମାତାଙ୍କୁ କଷ୍ଟ ହବନି। କିନ୍ତୁ ଏବେ ସେସବୁ ଆଉ ନାହିଁ। ବିଭିନ୍ନ ପ୍ରକାର ନୂଆ ପ୍ରକାରର ହାଇ ହିଲ୍ ଜୋତା ପିନ୍ଧି ବୁଲୁଛନ୍ତି। ହଁ। ଏବେ ତ ସବୁ ପାଶ୍ଚାତ୍ୟ ସଭ୍ୟତାକୁ ସବୁ ଅନୁକରଣ କଲଣି। ହଁ, ପ୍ରଥମେ ସଜବାଜ କଥା କହିଲେ ଆମେ ପାରମ୍ପରିକ ସଜକୁ ବୁଝିଥାଉ, କିନ୍ତୁ ଏବେ ଯାହାକି ଝିଅମାନଙ୍କର ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ, କିନ୍ତୁ ଏବେ ସେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଏ ଯୋଉ ଆମେ ଯୋଉ ନାରୀ ମାନଙ୍କର କଣ କେଶ ହଉଛି ଗୋଟେ ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ, କିନ୍ତୁ ଏବେ ସବୁ ଛୋଟ ଛୋଟ ଚୁଟି କାଟି ଦେଇକିରି ବବ ହେୟାର କରି ବାହାରି ପଡୁଛନ୍ତି ବୁଲିବା ପାଇଁ। ତେଣୁ ମୁଁ ଏତିକି କହିବି ଯେ ଲଜ୍ଜା ହେଉଛି ଗୋଟେ ନାରୀର ଭୂଷଣ। ତେଣୁ ପାରମ୍ପରିକ ପୋଷାକକୁ ଛାଡି ଏବେ
ମ୍ୟାଡ଼ାମ, ମୋବାଇଲଟାକୁ ଟିକେ ବୁଲାନ୍ତୁ।
ଆଧୁନିକ ପୋଷାକ ଗ୍ରହଣ କରୁଛନ୍ତି, ତାକୁ ଟିକେ ଧ୍ୟାନ ଦେବେ। ଆମର ପ୍ରତ୍ୟେକ ମା ମାନେ ତାଙ୍କ ଝିଅମାନଙ୍କ ପ୍ରତି ଏତିକି ଟିକେ ଧ୍ୟାନ ଦେବେ।
ମ୍ୟାଡ଼ାମ ନିଜର ସ୍ୱରଚିତ କବିତା ପାଠ କରିବେ।
ଏ ଟିକେ ରଜ ପାଇଁ ଗୋଟେ କବିତା ଲେଖିଥିଲି, ସେଇଆକୁ ମୁଁ ପାଠ କରିବାକୁ ଯାଉଛି। ରଜ ଆସିଛି ଆସିଛି ରଜ ଆସିଛି, ବରଷକେ ଥର ରଜ ଆସିଛି, ଏ ସଜନୀ ବରଷକେ ଥରେ ରଜ ଆସିଛି। ଆ ଆ ବଉଳ ଆ ଆ ମକର, ହରଷ ଉଲ୍ଲାସେ ଦିନ ରାତି ମାତି, ରଜକୁ କରିବା ଉତ୍ସବ ମୁଖର, ଆ ଆ ବଉଳ ଲୋ ଆ ଆ ମକର। ସ୍ୱାଗତ ସମ୍ଭାଷଣ ଗୀତିକା ଗାଇ, ପାନ ଦେଇ ସତ୍କାରିବା ବିଗୁଲ ବଜାଇ। ସ୍ୱାଗତ ସମ୍ଭାଷଣ ଗୀତିକା ଗାଇ, ପାନ ଦେଇ ସତ୍କାରିବା ବିଗୁଲ ବଜାଇ। କରୋନା ଯେ ଦେଇଥିଲା ତାହାକୁ ଧୋକା, 2 ବର୍ଷ ହୋଇଥିଲା ମନତା ଫିକା। ପ୍ରେମ ରଙ୍ଗେ ଆଜି ଦେବାଲୋ ରଙ୍ଗେଇ, ଭାବିବନି ସିଏ ଆଜି ଆସିଛି ଏକା ଲୋ ସଜନୀ, ଭାବିବନି ସିଏ ଆଜି ଆସିଛି ଏକା। ସଜଫୁଟା ଗୋଲାପ କଳି ଲୋ ସଜନୀ, ସଜଫୁଟା ଗୋଲାପ କଳି, ପ୍ରଥମ ରଜରେ ସଜବାଜ ହୋଇ, ହୋଇବା ମେଳିଲୋ ସଜନୀ, ଆନନ୍ଦେ ଖେଳିବା ଦୋଳି, ଆନନ୍ଦେ ଖେଳିବା ଦୋଳି ଲୋ ସଜନୀ, ଆନନ୍ଦେ ଖେଳିବା ଦୋଳି। ମହ ମହ ବାସେ ମଲ୍ଲି ବଉଳ ଲୋ, ମହ ମହ ବାସେ ମଲ୍ଲି, ଛନ ଛନିଆ ଏ କୁଆଁରୀ ମନଟା, ସପନ ଦେଖୁଛି ଦୋଳିରେ ଝୁଲି ବଉଳ ଲୋ, ସପନ ଦେଖୁଛି ଦୋଳିରେ ଝୁଲି। ପାଚିଲା ଆମ୍ବ ପଣସ ମକର ଲୋ, ପାଚିଲା ଆମ୍ବ ପଣସ, ରାତି ଦିନ ଖାଲି ମନ ହାଇଁ ପାଇଁ, ଭେଟିବ ବୋଲି ତା ମନ ମଣିଷ ସଜନୀ, ଭେଟିବ ବୋଲି ତା ମନ ମଣିଷ। ଭାରି ଭଲ ମୁଢ଼ି ମୁଆଁ, ଭାରି ଭଲ ମୁଢ଼ି ମୁଆଁ, ସାହା ନାଇ ବାଜି ରଜ ପରେ ଯିବୁ, ହୋଇକା ସୁନା କନିଆ ବଉଳ ଲୋ, ହୋଇକା ସୁନା କନିଆ, ଯିବୁ ଏବେ ତୁହି ହୋଇକା ସୁନା କନିଆ। ଅଳସ ଭାଙ୍ଗୁଛି ଜହ୍ନ ସଜନୀ, ଅଳସ ଭାଙ୍ଗୁଛି ଜହ୍ନ, ଲାଜର ଓଢ଼ଣା ପାଙ୍କେ ଚାହିଁଥାଏ, ଜାଳି ଆଲୁଅ ନିଅନ ସଜନୀ, ଜାଳି ଆଲୁଅ ନିଅନ। ଟୁପୁରୁ ଟାପୁରୁ ବରଷା ପାଣି, ଟୁପୁରୁ ଟାପୁରୁ ବରଷା ପାଣି, ଶେଷ ଦିନ ପରା ବସୁମତୀ ସ୍ନାନ, ରଜ ବିଧିକୁ ଚଳିବା ମାନି, ଏବେ ରଜ ବିଧିକୁ ଚଳିବା ମାନି ବଉଳ ଲୋ, ରଜ ବିଧିକୁ ଚଳିବା ମାନି, ଏବେ ରଜ ବିଧିକୁ ଚଳିବା ମାନି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ସୁନ୍ଦର କବିତା, ବହୁତ ସୁନ୍ଦର ଆଲୋଚନା କଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ। ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନଯାପନର କାମନା ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ନିକଟରେ ଅର୍ପଣ କରୁଛୁ ଓ ଆପଣଙ୍କୁ ସାରସ୍ୱତ ସମୃଦ୍ଧ ସାରସ୍ୱତ ଜୀବନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।